ବହୁତ ଉତ୍ସାହିତ ମୁଁ, ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ସମସ୍ତ 23 ଜଣ ସ୍ପୋକ୍ସ ପର୍ସନକୁ ଡାକିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନ, ତାଙ୍କର ଦିଶା ନିର୍ଦ୍ଦେଶନ ଆମ ସମସ୍ତଙ୍କୁ ଦରକାର। 26 ତାରିଖ, 26 ସିତମ୍ବର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ତରଫରୁ ଅଫିସ୍ ବେରର୍ସ ମାନଙ୍କର ଯେ ଅର୍ଡ଼ର ଅଛି ବାହାରିଛି। 70 ଜଣ ଆମେ ଅଫିସ୍ ବେରର୍ସ ଅଛୁ ଆଦରଣୀୟ ଶ୍ରୀ ନଡ୍ଡାଜୀଙ୍କର ଟିମ୍ରେ। ତା ଭିତରୁ 23 ଜଣ ସ୍ପୋକ୍ସ ପର୍ସନ୍ସ ଆମେ, ତା ଭିତରୁ ମୁଁ ଜଣେ। ମୁଁ ଭାବୁଛି ଏଇଟା ବହୁତ ବଡ଼ ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି ଆଦରଣୀୟ ନେତୃବୃନ୍ଦ। ମୁଁ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆଦରଣୀୟ ଶ୍ରୀ ଅମିତ ଶାହ ଜୀ ଆଉ ଆଦରଣୀୟ ଶ୍ରୀ ନଡ୍ଡାଜୀଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବି ଯେ ଏତେ କମ୍ ଦିନ ଭିତରେ ମୋ ଉପରେ ଏତେ ବଡ଼ ଆସ୍ଥା ଦେଖାଇଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ପ୍ରକାର ଆଶା ସେମାନେ ମୋ ଠାରୁ କରିବେ, ନିଶ୍ଚିତ ଭାବରେ ଆଶା ପୂର୍ତ୍ତି ଦିଗରେ ମୁଁ ଆପ୍ରାଣ ଚେଷ୍ଟା କରିବି। ବର୍ତ୍ତମାନ ଏ ଯେ ମିଟିଂ ଅଛି, ଏ ବିଷୟରେ ମୁଁ କହିଦିଏ ଯେ ଆମେ ସମସ୍ତେ ବହୁତ ଉତ୍ସୁକ, ଚାହୁଁଛୁ ଯେ ଆଦରଣୀୟ ଅଧ୍ୟକ୍ଷ ଆମକୁ କୁହନ୍ତୁ ଯେ କେଉଁ ପ୍ରକାର କାମ ଆଗାମୀ ଦିନରେ କରିବାର ଅଛି। କିନ୍ତୁ ଏ ଦିଗରେ ମୁଁ କହିଦିଏ ଯେ 26 ତାରିଖ ଅର୍ଡ଼ର ବାହାରିଲା ଆଉ 28 ତାରିଖ ଠାରୁ ଆମେ ବିଭିନ୍ନ ଚ୍ୟାନେଲରେ ଯିବାକୁ ଆରମ୍ଭ କରିଦେଇଛୁ। ସରକାରଙ୍କର କ'ଣ, କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ତାପରେ ଆମର ଭାରତୀୟ ଜନତା ପାର୍ଟିର କ'ଣ ସବୁ ଆଭିମୁଖ୍ୟ ରହିଛି, ଏସବୁ ବିଷୟରେ ଆମେ ଲୋକଙ୍କୁ ଅବଗତ କରିବା ପାଇଁ ଆମେ ସମସ୍ତେ ଆରମ୍ଭ କରିଦେଇଛୁ। କିଛି ଜଣଙ୍କୁ ସକାଳେ ଡାକିଛନ୍ତି, ତାଙ୍କର ମୁଁ ଭାବୁଛି ଟାଇମ୍ ଦେଖିକି ଡାକିଥିବେ, ଆଉ ଆମକୁ ସନ୍ଧ୍ୟା 5:30ରେ ଡାକିଛନ୍ତି। କଂଗ୍ରେସ ବର୍ତ୍ତମାନ ଭାରତ ଦେଶରେ ଅପ୍ରାସଙ୍ଗିକ ହେଇଯାଇଛି, ଇରେଲିଭେଣ୍ଟ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଲିଡରସିପ୍ ସାମ୍ନାରେ ବର୍ତ୍ତମାନ କଂଗ୍ରେସ ଅପ୍ରାସଙ୍ଗିକ। କୌଣସି ପ୍ରକାର ବିଷୟ ନାହିଁ ଯେଉଁଟା ସେମାନେ ଦେଶବାସୀଙ୍କ ସାମ୍ନାରେ ଉଠେଇବେ। ଲୋକସଭାରେ ଦେଖିଛି, ସଂସଦରେ ଆମେ ସମସ୍ତେ ଦେଖିଛୁ, ଆଉ ବର୍ତ୍ତମାନ ବାହାରେ ଆପଣ ଦେଖୁଛନ୍ତି। ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ। କିଛି ଦିନ ତଳେ ସଂସଦ ହେଇଥିଲା, 10 ଦିନର ପାର୍ଲାମେଣ୍ଟ ହେଲା, ସେସନ୍, ଅଧିବେଶନ। ଯେଉଁ ଭଦ୍ର ବ୍ୟକ୍ତି ନିଜ ଘରରୁ 2 କିଲୋମିଟର ଚାଲିକି ସଂସଦ ଆସିବେ ନାହିଁ, ସେ କ'ଣ ସେ ହାଥରସ ଯାଇକି 200 କିଲୋମିଟର ଯାଇକି ତାଙ୍କ ଘରକୁ ଯିବେ? କ'ଣ ପାଇଁ ଯିବେ ଆଉ କ'ଣ ପାଇଁ ଗଲେ ଜଣାପଡ଼ିଲା ନାହିଁ। ମୁଁ ତ ବୁଝିପାରୁନାହିଁ ଯେ ଯିଏ ସଂସଦ ଅଧିବେଶନରେ ବସିପାରିଲେ ନାହିଁ, ସେ 200 କିଲୋମିଟର ଯିବେ ହାଥରସ କ'ଣ ପାଇଁ? ଯେହେତୁ ଅପ୍ରାସଙ୍ଗିକ ହେଇଯାଇଛନ୍ତି, ଇରେଲିଭେଣ୍ଟ ହେଇଯାଇଛନ୍ତି, ବର୍ତ୍ତମାନ ତାଙ୍କ ପାଖରେ କୌଣସି ବିଷୟ ନାହିଁ, ସେଥିପାଇଁ ଭାରତବାସୀଙ୍କୁ ଦିଗ୍ଭ୍ରମିତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆପଣ ମୋତେ କୁହନ୍ତୁ, ଯେଉଁ ପ୍ରକାର ପଦକ୍ଷେପ ୟୁପି ସରକାର ନେଇଛନ୍ତି, କେନ୍ଦ୍ର ସରକାର ବାରମ୍ବାର ୟୁପି ସରକାର ସାଙ୍ଗରେ ଯୋଗାଯୋଗ କରିକି, ଆଲୋଚନା କରିକି ଉଭୟ ସରକାର ନେଉଛନ୍ତି, ଆଉ କ'ଣଟା ଅଧିକା ନିଆଯିବ? ଆମେ ସମସ୍ତେ ମର୍ମାହତ, ଆମେ ସମସ୍ତେ ଦୁଃଖିତ। ଜଣେ 19-20 ବର୍ଷର ମହିଳା ଚାଲିଗଲେ ଆଉ ଯେଉଁ ପରିସ୍ଥିତିରେ ଚାଲିଗଲେ, ଆମେ ସମସ୍ତେ ଦୁଃଖିତ। ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଟପ୍ ଏଜେଣ୍ଡା ହେଉଛି ମହିଳାମାନଙ୍କର ସୁରକ୍ଷା, ମର୍ଯ୍ୟାଦା ରକ୍ଷା। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଏ ଘଟଣାଟା ହେଇଛି, ଆମେ ସମସ୍ତେ ଦୁଃଖିତ। କିନ୍ତୁ ଯେଉଁ ପ୍ରକାର କାମ କରିବା କଥା କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ କରୁଛନ୍ତି। Let us not question the credibility of the institution immediately. ତିନିଟା ଇଭେଣ୍ଟ ହେଲା କିମ୍ବା ଘଟଣା ହେଲା। ପ୍ରଥମ SIT ଗଠନ ହେଲା, ସାଙ୍ଗେ ସାଙ୍ଗେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଗଲା, ଯାଞ୍ଚ ଆରମ୍ଭ ହେଇଗଲା। SITକୁ କୁହାଗଲା 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ, ଯାଞ୍ଚ ଜାରି ରହିଛି, ବହୁତ ଭଲ ଭାବରେ ଯାଞ୍ଚ ଚାଲିଛି। ସେଥିପାଇଁ ପ୍ରଥମ ଦିନ କେତେ ଜଣ ମିଡ଼ିଆ ବନ୍ଧୁକୁ ଅସୁବିଧା ହେଇଥିଲା, ସେମାନେ ଯାଇପାରିନଥିଲେ ସେ ସ୍ପଟକୁ, ଭିଡ଼କୁ ବାହାର ରଖାଗଲା, ଯେହେତୁ ଯାଞ୍ଚ ଅଯଥା ପ୍ରଭାବିତ ନ ହଉ। ଦ୍ୱିତୀୟ ହେଲା ଯେ Lucknow bench of Allahabad High Court cognizance ନେଇଛନ୍ତି, ଅକ୍ଟୋବର 12 ସମସ୍ତଙ୍କୁ ଡାକିଛନ୍ତି, ଅଧିକାରୀମାନେ ବି ଯିବେ, ଏ ଯେ ପୀଡ଼ିତା ଅଛନ୍ତି ତାଙ୍କର ପରିବାର ଲୋକମାନେ ବି ଯିବେ, ସମସ୍ତଙ୍କୁ ଡକାହେଇଛି। It's a kind of judicial inquiry, scrutiny କରିବ କୋର୍ଟ। ତା ଛଡ଼ା ତୃତୀୟ ହେଇଛି ଯେ ଆଦରଣୀୟ ଚିଫ୍ ମିନିଷ୍ଟର ଉତ୍ତରପ୍ରଦେଶ, ସେ ବର୍ତ୍ତମାନ CBI enquiry recommend କରିଛନ୍ତି, ସୁପାରିଶ କରିଛନ୍ତି। ତ ବର୍ତ୍ତମାନ ଏ ତିନିଟା ହେଇଛି। ତା ଛଡ଼ା ଯେତେବେଳେ SIT ଚାଲିଲା, ପ୍ରଥମ ଦିନ ପରେ ହିଁ କିଛି ଜଣଙ୍କର ସସ୍ପେନସନ୍ ହେଲା, କିଛି ଜଣ ଅଧିକାରୀଙ୍କର ସସ୍ପେନସନ୍ ହେଲା। ସବୁ ଜିନିଷ ପାରଦର୍ଶିତା ସହିତ କରାଯାଉଛି। ଆଉ ଏଇଟା ବହୁତ ସାହସର କଥା ଯେଉଁଟା ଆଦରଣୀୟ ଯୋଗୀଜୀ ଦେଖେଇଛନ୍ତି, ନିଜର ସାହସର ପରିଚୟ ଦେଇଛନ୍ତି, କହିଛନ୍ତି ଯେ ଆମକୁ କୌଣସି ପ୍ରକାର ଜିନିଷ ଲୁଚେଇବାର ନାହିଁ, CBI enquiry ହଉ, दूध का दूध और पानी का पानी हो जाएगा। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ୟୁପି ଚିଫ ମିନିଷ୍ଟର ସାଙ୍ଗରେ ଫୋନରେ କଥା ହେଲେ ଆଉ କହିଛନ୍ତି ଯେ କଠୋର କାର୍ଯ୍ୟବାହୀ କରାଯାଉ। ଯୋଗୀଜୀଙ୍କର ଟ୍ୱିଟ୍ ଆପଣମାନେ ସମସ୍ତେ ଦେଖିଥିବେ, ସେ ଟ୍ୱିଟ୍ରେ ସବୁ ଜିନିଷ ଅଛି। ସେ କହୁଛନ୍ତି ଯେ ऐसा कठोर दंड दिया जाए कि आगामी दिनों के लिए, भविष्य के लिए यह एक उदाहरण हो। ୟାଠୁ ଅଧିକା କ'ଣ କରାଯିବ? ବର୍ତ୍ତମାନ କାମ ଚାଲିଛି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ, ଆପଣ ଯେତେ ବି ଆମର ବନ୍ଧୁଗଣ ଅଛନ୍ତି ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଦିଗ୍ଭ୍ରମିତ ନ ହୁଅନ୍ତୁ। ମୁଁ ବହୁତ ବିନମ୍ରତା ସହିତ ଅନୁରୋଧ କରିବି ଯେ ଏଇ ଘଟଣାର ରାଜନୀତିକରଣ କଂଗ୍ରେସ କରୁଛି, ଅନ୍ୟମାନଙ୍କୁ ନେଇକି କରୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସଂଯମ ଦରକାର, ସନ୍ତୁଳନ ଦରକାର, ଧୈର୍ଯ୍ୟ ଦରକାର, ସମନ୍ୱୟ ଦରକାର। କିଛି ଦିନର କଥା ଅଛି, ଆମେ ସମସ୍ତେ ଜାଣିଯିବା ଯେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯିବ।